ହାଇ ଫ୍ରେଣ୍ଡ, ଲଭଲି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିନେବା ପରିବାର ଚିକେନ୍। ଏମିତି ତ ଆମେ ବିଭିନ୍ନ ଟାଇପ୍ର ଚିକେନ୍ ବନାଉଛେ, ଆଜି ଦେଖିନିଅନ୍ତୁ ପରିବାରେ ଆମେ କେମିତି ଚିକେନ୍ ବନାଉଛେ। ପ୍ରଥମେ ଚିକେନ୍କୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳାଇ ରଖିବା। ତାପରେ ଆମେ ପ୍ରଥମେ କ'ଣ କରିବା ନା ପରିବାକୁ ଫ୍ରାଏ କରିନେବା। ପରିବା ଟିକେ ଫ୍ରାଏ ହେଇଗଲେ ତ ଏବେ ଆମେ ତେଲ, ଟିକେ ଜିରା, ତେଜପତ୍ର, ଟିକେ ଚିନି, ଗୋଟା ମସଲାକୁ ପକାଇ ଭାଜିବା। ଏବେ ଆମେ ଗୋଟେ ପିଆଜ ପକାଇବା, ଗୋଟେ ଟମାଟୋ ପକାଇବା। ଟିକେ ଭାଜି ହୋଇଗଲେ ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ମସଲାକୁ ଭଲ ଭାବରେ କଷିବା। ଏବେ ମସଲା ଭଲ ଭାବରେ କଷି ହୋଇଗଲେ ଟିକେ ବି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। ମସଲା କଷି ହୋଇଗଲେ ଏବେ ଚିକେନକୁ ମଧ୍ୟ ପକାଇ ନେବା। ଚିକେନକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା ମସଲାରେ। ଦେନ୍ ଆମେ ଫୁଲକୋବି ଆଳୁକୁ ପକାଇ ନେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିବା। ଏବେ ଗାଜର ଆଉ ଭଣ୍ଡାକୁ ମଧ୍ୟ ପକାଇ ନେବା। ଟିକେ ଅଳ୍ପ ପାଣି ଦେଇ ଏବେ ପ୍ରେସର କୁକରକୁ ବନ୍ଦ କରିଦେବା। ଏବେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ହୁଇସିଲ୍ରେ ଆମର ଏବେ ପରିବା ଦେଇଥିବା ଚିକେନ୍ ପୁରା ରେଡ଼ି। ପୁରା ୟୁନିକ୍ ଟାଇପ୍ର ଦେଖିନିଅନ୍ତୁ ପରିବା ଚିକେନ୍।